ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସମ୍ମାନ ହରେଇବାର 9ଟି କାରଣ। ସମ୍ପର୍କୀୟ କିମ୍ବା ଅନ୍ୟମାନଙ୍କ ଘରେ ଅଧିକ ସମୟ ରୁହନ୍ତୁ ନାହିଁ। ଏପରି ହେଲେ ସମ୍ମାନ ହ୍ରାସ ଘଟିଥାଏ। 2 ନମ୍ବର, ଖରାପ ଚରିତ୍ର ଥିବା ବ୍ୟକ୍ତିଙ୍କ ସହିତ କେବେ ବି ବନ୍ଧୁତା କରିବା ଉଚିତ ନୁହେଁ। ଏମିତି ଲୋକମାନଙ୍କର ପତନ ଅତି ଶୀଘ୍ର ହୋଇଥାଏ। 3 ନମ୍ବର, ଜୀବନ ସାଥୀଠାରୁ ଅଧିକ ସମୟ ଦୂରରେ ରହିବା ଉଚିତ ନୁହେଁ। ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ ଏବଂ ପରିବାର ମଧ୍ୟରେ ଅନେକ ସମସ୍ୟା ଉପୁଜାଇଥାଏ। 4 ନମ୍ବର, ବାରମ୍ବାର କାହାର ଘରକୁ ଯିବା ଉଚିତ ନୁହେଁ, ନଚେତ୍ ଆପଣଙ୍କର ସମ୍ମାନ କମ୍ ହୋଇଯାଇଥାଏ। 5 ନମ୍ବର, କାହାକୁ ଅପେକ୍ଷା କରି କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ ଅପମାନ କରନ୍ତୁ ନାହିଁ, ନଚେତ୍ ସେମାନେ ଭବିଷ୍ୟତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। 6 ନମ୍ବର, ଯେତେବେଳେ ଯାଏଁ ଲୋକ କୌଣସି କଥାକୁ ନେଇ ଆପଣଙ୍କର ରାୟ ବା ମନ୍ତବ୍ୟ ମାଗିନାହାନ୍ତି, ଆଗୁଆ ଯାଇକି କେବେ ରାୟ ଦିଅନ୍ତୁ ନାହିଁ। 7 ନମ୍ବର, ସମ୍ମାନ ମାଗନ୍ତୁ ନାହିଁ, ବରଂ କାମ ଏମିତି କରନ୍ତୁ ସମ୍ମାନ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିବ। 8 ନମ୍ବର, କାହାଠାରୁ ସମ୍ମାନ ପାଇବା ଆଗରୁ ଆପଣଙ୍କୁ ବି ସମ୍ମାନ ଦେବାକୁ ପଡ଼ିଥାଏ। ହୁଏତ ସେହି ଲୋକଙ୍କ ଠାରୁ ସମ୍ମାନ ମିଳିନପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଦୁଇଗୁଣ ହେଇ ଆପଣଙ୍କ ପାଖକୁ ଫେରିଥାଏ। 9 ନମ୍ବର, ଆବଶ୍ୟକତା ଠାରୁ ଅଧିକ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅପମାନିତ ହେବାର ସମ୍ଭାବନା ଅଧିକ ଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ କରିବେ। Thank you.